ନମସ୍କାର ବନ୍ଧୁଗଣ, ମୁଁ ପ୍ରଦୀପ ସର୍ବପ୍ରଥମେ ଏକ୍ଜାମ୍ କ୍ରାକ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଗୋଟେ ନୂଆ ଆଡ଼ଭର୍ଟାଇଜମେଣ୍ଟ ନେଇ ଆସିଛି, ଆଡ଼ଭର୍ଟାଇଜମେଣ୍ଟ ଇନ୍ ଡିଷ୍ଟ୍ରିକ୍ଟ ଜଜ୍ କୋରାପୁଟ, ଯେଉଁଟାକି କୋରାପୁଟରେ ନିଯୁକ୍ତି ବାହାରିଛି, ଯେଉଁଥିରେ କି ସବୁ ଡିଷ୍ଟ୍ରିକ୍ଟର ପିଲା ମଧ୍ୟ ଆବେଦନ କରିପାରିବେ। ଏ ଜବ୍ ବିଷୟରେ ଡିଟେଲ୍ସ ଜାଣିବା ପାଇଁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ। ଯଦି ଏପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରି ରଖନ୍ତୁ। ଯେତେବେଳେ କି ଆମେ କୌଣସି ଜବ୍ ଅପଡ଼େଟ୍ ଦେବୁ, ସେତେବେଳେ ଆପଣ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଚାଲନ୍ତୁ ଆରମ୍ଭ କରିବା, କ'ଣ ରହିଛି ଜବ୍ ବିଷୟରେ ଡିଟେଲ୍ସ ଜାଣିବା। ତା ପୂର୍ବରୁ ଆପଣ ମଧ୍ୟ ଏ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରି ରଖନ୍ତୁ। ଆରମ୍ଭ କରିବା, କ'ଣ ରହିଛି requirement. Requirement of the post of junior clerk, junior typist, stenographer post in judge, district judge Koraput. ବିଭିନ୍ନ ପ୍ରକାର ପୋଷ୍ଟ ଅଛି। ଟୋଟାଲ ଅଛି ଆପଣଙ୍କର 35ଟା ପୋଷ୍ଟ। 35ଟା ପୋଷ୍ଟରୁ ଟୋଟାଲ 35ଟା ପୋଷ୍ଟ ରହୁଛି। ଫାଷ୍ଟ ରହୁଛି ଜୁନିୟର କମ୍ ଟାଇପ୍ କପିଷ୍ଟ, ଯେଉଁଟାକି ଟୋଟାଲ ରହୁଛି 21ଟା ପୋଷ୍ଟ। ସେଥିରେ ଅନରିଜର୍ଭ ପାଇଁ ରହୁଛି 7ଟା, SEBC ପାଇଁ ରହୁଛି 2ଟା, SC ପାଇଁ ରହୁଛି 2ଟା ଆଉ ST ପାଇଁ ରହୁଛି 10ଟା। ଟୋଟାଲ ରହୁଛି 21ଟା ପୋଷ୍ଟ। ତାପରେ ରହିଲା ସେକେଣ୍ଡରେ ଜୁନିୟର ଟାଇପିଷ୍ଟ, ଟୋଟାଲ ରହିଲା 6ଟା ପୋଷ୍ଟ। ଅନରିଜର୍ଭ ପାଇଁ ରହିଲା 3ଟା, SEBC ପାଇଁ ରହିଲା ଗୋଟେ, ST ପାଇଁ ରହିଲା 2ଟା। ତାପରେ ରହିଲା ଷ୍ଟେନୋଗ୍ରାଫର। ଷ୍ଟେନୋଗ୍ରାଫରଙ୍କ ପାଇଁ ରହିଲା ଟୋଟାଲ 6ଟା ପୋଷ୍ଟ। ଟୋଟାଲ 6ଟା ପୋଷ୍ଟରୁ ଅନରିଜର୍ଭ ପାଇଁ ରହିଲା ଗୋଟେ, SEBC ପାଇଁ ରହିଲା ମଧ୍ୟ ଗୋଟେ, SC ପାଇଁ ରହିଲା ଗୋଟେ ଆଉ ST ମାନଙ୍କ ପାଇଁ ରହିଲା 3ଟା। ବହୁତ ସାରା ST ମାନଙ୍କ ପାଇଁ ମଧ୍ୟ ପଦବୀ ଆସିଛି। ଆଉ ତାପରେ ରହିଲା ସାଲାରୀ ଆଡ଼ମିନ୍ ଅମିନ, ଯେଉଁଟା ଅମିନ ରହୁଛି, ତାର ଟୋଟାଲ ରହିଲା 2ଟା ପୋଷ୍ଟ। ଅନରିଜର୍ଭ ପାଇଁ ଗୋଟେ, ST ପାଇଁ ମଧ୍ୟ ଗୋଟେ। କେଉଁ କେଉଁ ପିଲାମାନେ ଆପ୍ଲାଏ କରିପାରିବେ ନା ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍, ଓଡ଼ିଶାର ସମସ୍ତ ଜିଲ୍ଲାର ପିଲାମାନେ ମଧ୍ୟ ଆପ୍ଲାଏ କରିପାରିବେ। ଏଥିରେ ମଧ୍ୟ ବହୁତ ଫିମେଲ୍ ଆଣ୍ଡ ମେଲ୍ ମାନେ ମଧ୍ୟ ଆପ୍ଲାଏ କରିପାରିବେ। ଜବ୍ ଲୋକେସନ୍ ତୁମର ରହିବ କୋରାପୁଟରେ। ଆଉ ଏଟା ମଧ୍ୟ ଆପ୍ଲିକେସନଟା ତୁମର ଅଫଲାଇନରେ ହେବ। ଅଫଲାଇନରେ ତୁମେ ଆପ୍ଲାଏ କରିବ, through speed or registration post ମାଧ୍ୟମରେ ତୁମେ ପୋଷ୍ଟାଲରେ ଆବେଦନ କରିପାରିବ। ଲାଷ୍ଟ ଡେଟ୍ ରହୁଛି ତୁମର 23/9/2019, ତାହେଲେ 23 ତାରିଖ ଲାଷ୍ଟ, 23/9/2019 ଲାଷ୍ଟ ଡେଟ୍ ରହୁଛି। ସେପ୍ଟେମ୍ବର ମାସ 23 ତାରିଖ ଲାଷ୍ଟ ଡେଟ୍। ତୁମର ଏଇ ଆଡ୍ରେସ୍ ଯେଉଁ ଦେଇଛି କି ତୁମର ଅଫିସ୍ ଅଫ the district, ସେଇଠି ଆବେଦନ ତୁମେ କରିବ। ରହୁଛି office of the district Koraput, Jeypore. ଏଇ ଲୋକେସନ୍ ତୁମେ କ'ଣ କରିବ ନା ସ୍ପିଡ଼ି ପୋଷ୍ଟ ବା ରେଜିଷ୍ଟ୍ରେସନ୍ ପୋଷ୍ଟ କରିବ। ଆପ୍ଲିକେସନ୍ ଫି କେତେ ଟଙ୍କା ରହୁଛି? 100 ଟଙ୍କା ରହୁଛି। କେଉଁମାନଙ୍କ ପାଇଁ ନା ଜେନେରାଲ ମାନଙ୍କ ପାଇଁ ରହୁଛି 100 ଟଙ୍କା, SEBC ମାନଙ୍କ ପାଇଁ 100 ଟଙ୍କା କିମ୍ବା OBC ମାନେ ମଧ୍ୟ 100 ଟଙ୍କା। ଆଉ SC ST ମାନଙ୍କ ପାଇଁ ଫି ଲାଗିବ ନାହିଁ। ତାପରେ ରହିଛି mode of payment, treasury challan ମାଧ୍ୟମରେ ତୁମେ ପେମେଣ୍ଟ କରିବ। ସିଲେକ୍ସନ୍ ପ୍ରୋସେସ୍ ରହୁଛି ଫାଷ୍ଟ ରିଟିନ୍ ଏକ୍ଜାମ୍ ହେବ। ତାପରେ ରିଟିନ୍ ଏକ୍ଜାମ୍ରେ ଯେଉଁମାନେ କ୍ୱାଲିଫାଏ କରିବେ, ସେମାନେ କମ୍ପ୍ୟୁଟର ଟେଷ୍ଟ ଦେବେ। କମ୍ପ୍ୟୁଟର ଟେଷ୍ଟ ଦେଲା ପରେ ସେଥିରେ କ୍ୱାଲିଫାଏ କଲେ ଭାଇବା ଭଏସ୍ ଟେଷ୍ଟ ରହିଛି। ତାପରେ ତୁମର ଜବ୍। ତୁମର ଏକ୍ଜାମିନେସନ୍ ସେଣ୍ଟର ସବୁ କେଉଁଠି ପଡ଼ିବ? ଏକ୍ଜାମିନେସନ୍ ସେଣ୍ଟର ମଧ୍ୟ କୋରାପୁଟରେ ପଡ଼ିବ। କ୍ୱାଲିଫିକେସନ୍ କ'ଣ ମାଗୁଛି? କ୍ୱାଲିଫିକେସନ୍ ମାଗୁଛି must have pass +2 examination. ତୁମେ +2 ଏକ୍ଜାମିନେସନ୍ ପାସ୍ କରିଥିବା ଦରକାର। ତାପରେ ରହୁଛି କି must have pass diploma in computer application, ଯେଉଁଟା DCA, minimum 6 ମନ୍ଥର କ୍ୱାଲିଫିକେସନ୍ ଥିବା କମ୍ପ୍ୟୁଟର ସାର୍ଟିଫିକେଟ୍ କିମ୍ବା PGCA କରିଥିଲେ ବୋଲି ଆହୁରି ଭଲ। ତାପରେ ରହୁଛି କି ତୁମର ଏଜ୍ ଲିମିଟ୍ କେତେ ରହୁଛି ନା 18ରୁ 32 ବର୍ଷ। କେତେ ତାରିଖ ସୁଦ୍ଧା ନା 23/9/2019, ତାହେଲେ ସେପ୍ଟେମ୍ବର ମାସ 23 ତାରିଖ ସୁଦ୍ଧା ତୁମର 18ରୁ 32 ବର୍ଷ ହେବା ଦରକାର। Upper age relaxation for government rule ଅନୁସାରେ ଅପର ଏଜ୍ଟାକୁ ରିଲାକ୍ସେସନ୍ କରାଯିବ। ଯେଉଁମାନଙ୍କ SC ST ମାନଙ୍କ ପାଇଁ ତାଙ୍କର ଯେତେ ପରସେଣ୍ଟ ରିଲାକ୍ସେସନ୍ ରହୁଛି, ସେ ଅନୁସାରେ ରିଲାକ୍ସେସନ୍ ଦିଆଯିବ। ଡକୁମେଣ୍ଟ କ'ଣ ରିକ୍ୱାୟାର୍ଡ଼ ରହୁଛି ନା all education certificate and marksheet। ସମସ୍ତ ଏଜୁକେସନ୍ ସାର୍ଟିଫିକେଟ୍ ସହିତ ମାର୍କସିଟ୍ ମଧ୍ୟ ଦରକାର। ତାପରେ କମ୍ପ୍ୟୁଟର ସାର୍ଟିଫିକେଟ୍, ଯେଉଁ DCA କିମ୍ବା PGDCA, ଯେଉଁ ଟାଲି, ଯେଉଁଟା ତୁମେ କମ୍ପ୍ୟୁଟର କରିଥିବ, ସେ ସାର୍ଟିଫିକେଟ୍ ଦରକାର। ଟ୍ରେଜେରୀ ଚାଲାଣ, ଅରିଜିନାଲ୍ ଟ୍ରେଜେରୀ ଚାଲାଣ ଯେଉଁଟାକି ତୁମର ପୋଷ୍ଟାଲ କାର୍ଡ଼ ଥିବ, ସେଥିରେ ଦରକାର। Two character certificate original, character certificate original ଦରକାର। ଦୁଇଟା ପାସପୋର୍ଟ ସାଇଜ୍ ଫଟୋ ଦରକାର। ଟୁ ସେଲ୍ଫ ଆଟେଷ୍ଟ ଏନଭଲପ୍, 30 ଟଙ୍କା ଲେଖାଏଁ ଦୁଇଟା ସେଲ୍ଫ ଆଟେଷ୍ଟ ଏନଭଲପ୍ ଦରକାର। କାଷ୍ଟ ସାର୍ଟିଫିକେଟ୍, ଯେଉଁମାନେ SC ST ତାଙ୍କ କାଷ୍ଟ ସାର୍ଟିଫିକେଟ୍ ଦରକାର। ଯେଉଁମାନେ ଜେନେରାଲ ତାଙ୍କ କାଷ୍ଟ ସାର୍ଟିଫିକେଟ୍ କିଛି ଦରକାର ନାହିଁ। ତାପରେ ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍, ତୁମେ ଯଦି ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍ କରିଛ, ତା ସାର୍ଟିଫିକେଟ୍ ମଧ୍ୟ ଦରକାର। Short hand typing writing certificate, short hand ଯେଉଁମାନଙ୍କର ପାଇଁ ଯେଉଁ ଷ୍ଟେନୋ ରହୁଛି, ଷ୍ଟେନୋ ପାଇଁ short hand and typing writing certificate ମଧ୍ୟ ଦରକାର। ରେଭିନ୍ୟୁ ଇନ୍ସପେକ୍ଟର ଟ୍ରେନିଂ ସାର୍ଟିଫିକେଟ୍ ମଧ୍ୟ ଦରକାର। ଏଇସବୁ ଜିନିଷ ତୁମ ଡକୁମେଣ୍ଟ ଦରକାର। ତୁମେ ଏଇ ଡକୁମେଣ୍ଟରେ ତୁମେ ଆପ୍ଲାଏ କରିବ। ଯେଉଁ ରହିଛି ତୁମର କୋରାପୁଟ ଡିଷ୍ଟ୍ରିକ୍ଟରେ ଯେଉଁ ଏକ୍ଜାମ୍ ହେବ, ସେ ଏକ୍ଜାମ୍ ପାଇଁ ତୁମେ ତା ଆଡ୍ରେସ୍ ଯେଉଁ ଦେଇଛି ତୁମର ଆଡ୍ରେସଟା, Office of the District Judge, Koraput, Jeypore, ଏଇ ଆଡ୍ରେସରେ ତୁମେ ତାଙ୍କୁ ପୋଷ୍ଟ କରିବ ତୁମର ସବୁ ଡକୁମେଣ୍ଟ ସହିତ। କେମିତି କ'ଣ ପ୍ରୋସିଡ଼ିଓର ରହିଛି, ମୁଁ ଏ ଡେସ୍କ୍ରିପସନ୍ରେ ମଧ୍ୟ ଡିଟେଲ୍ସ PDF file ଦେଇଦେବି। ସେଥିରେ ତୁମେ ଡାଉନଲୋଡ଼ କରି ଡିଟେଲ୍ସ ଜିନିଷ ଦେଖିପାରିବ ଆଉ ଡିଟେଲ୍ସ ଜିନିଷ ଜାଣିପାରିବ। ତାପରେ ତୁମେ ଆପ୍ଲାଏ କରିବ। ଲାଷ୍ଟ ଡେଟ୍ ରହୁଛି 23/9/2019। ତା ପୂର୍ବରୁ ସମସ୍ତେ ଆପ୍ଲାଏ କରିଦେବ। ଅଫଲାଇନ୍ରେ ରହୁଛି, ବଢ଼ିଆ ଜବ୍ଟା ରହୁଛି। ଏଇଭଳି ଜବ୍ ନୋଟିଫିକେସନ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏତିକି କହି ରହୁଛି। ପୁଣି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବା ପାଇଁ ଆପଣମାନେ ମଧ୍ୟ ସବସ୍କ୍ରାଇବ୍ ପରେ ନୋଟିଫିକେସନ୍ ବଟନ୍ଟାକୁ ମଧ୍ୟ କ୍ଲିକ୍ କରିଦେବେ। Thank you.